ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ହେବ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି 12 ଫୁଟିଆ ଧଉରା କାଠ ରଖାଯାଇଛି। ବ୍ୟାରିକେଡ୍ କରି ତିନି ଖଣ୍ଡ କାଠ ରଖାଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ତିନି ଜଣ ପୂଜାପଣ୍ଡା ସାମନ୍ତ ରଥଖଳାରେ ପହଞ୍ଚିବା ପରେ ସୁନା କୁରାଢ଼ୀରେ ରଥ ନିର୍ମାଣର ଅନୁକୂଳ ହେବ। ସେହିପରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏଥିପାଇଁ ନରେନ୍ଦ୍ର ପୁଷ୍କରଣୀ ସଜେଇ ହୋଇଛି। ମଣି ବିମାନରେ ଆସିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପାଲିଙ୍କିରେ ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ। ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀର ଜଳସ୍ତର 8 ଫୁଟ କମ୍ ଥିବାରୁ ନନ୍ଦା ଏବଂ ଭଦ୍ରା ଚାପର ଜଳକ୍ରୀଡ଼ା ପାଇଁ ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି।
ଆଜି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଚନ୍ଦନ ଯାତ୍ରାର ଅୟମାରମ୍ଭ। ପବିତ୍ର ଅକ୍ଷୟ ତୃତୀୟା, ଯେଉଁ ଦିବସର କ୍ଷୟ ହୋଇନଥାଏ, ସତ୍ୟଯୁଗର ଜନ୍ମ ଜୟନ୍ତୀ ଆଜି ଭଗବାନ ବଦ୍ରି ବିଶାଳଙ୍କର ଦ୍ୱାରା ଆଜି ଉନ୍ମୁକ୍ତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଚନ୍ଦନ ଯାତ୍ରା, ଆଜିଠାରୁ 42 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରା ପାଇଁ ଆଜି ରଥତ୍ରୟର ନିର୍ମାଣର ଆଜି ଅୟମାରମ୍ଭ ବା ରଥ ଅନୁକୂଳ ହୋଇଥାଏ। ସେଠାରେ ବନଯାଗ ପଦ୍ଧତି ଅନୁସାରେ ସମସ୍ତ ବୈଦିକ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ମହାରଣାମାନଙ୍କୁ ଆଜି ବରଣ କରାଯାଇଥାଏ। ଆଜ୍ଞାମାଳ ପ୍ରଦାନ ପରେ ମଦନମୋହନ, ପଞ୍ଚ ପାଣ୍ଡବ, ରାମକୃଷ୍ଣ, ବେନି ଭାଇ ନରେନ୍ଦ୍ର ସରୋବରକୁ ଯାତ୍ରା କରିବେ।
ନନ୍ଦିଘୋଷ ଯାତ୍ରା ପାଇଁ ଯେଉଁ ତିନି ଗୋଟି ଦାରୁକାଷ୍ଠ ବର୍ତ୍ତମାନ ବଡ଼ଦାଣ୍ଡରେ ରଖାଯାଇଛି, ବିଶ୍ୱକର୍ମା ମାନେ ଆଜି ଆସି କ'ଣ କରିବେ ନା ଆଜି ନିହଣ ଲଗେଇବେ, ସୁବର୍ଣ୍ଣ ନିହଣ ବୋଲି ଯାହାକୁ କୁହାଯାଏ।
ରଥଖଳାରେ ବନଯାଗ ପଦ୍ଧତିରେ ବିଶ୍ୱକର୍ମାଙ୍କ ସେବକଙ୍କ ଦ୍ୱାରା ତିନି ଗୋଟି ଧଉରା କାଠକୁ ପ୍ରସ୍ତୁତ କରି ରଖାଯାଇଛି, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆସିଥିବା ଆଜ୍ଞାମାଳ ସ୍ପର୍ଶ କରାଯାଇକିରି ଆଜି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ଅନୁକୂଳ ବା ରଥ ନିର୍ମାଣର ଅନୁକୂଳ ପର୍ବ ଆରମ୍ଭ ହେବ।